ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ଏମିତିକି ସ୍କୁଟିକୁ ଗୁଣ୍ଡ କରିବା ସହ ମହିଳାଙ୍କ ମୁଣ୍ଡକୁ ଛେତରା କରିଦେଇଛି। ଆଉ ରାସ୍ତା ସାରା ପଡ଼ିଛି ମହିଳାଙ୍କ ପୁଳା ପୁଳା ମାଂସ। ମୁଣ୍ଡବିହୀନ ଶରୀର ରାସ୍ତାରେ ପଡ଼ି ରହିଛି। ସେ ଦୃଶ୍ୟକୁ ଶହ ଶହ ଲୋକେ ଆଖିରେ ଦେଖିପାରୁନାହାନ୍ତି। ଯିଏ ଯାତାୟାତ କରୁଛନ୍ତି, ଦୁର୍ଘଟଣାସ୍ଥଳରେ ଅଟକି ଯାଉଛନ୍ତି। ଆଉ ଏ ଦୃଶ୍ୟକୁ ଦେଖି ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଟ୍ରକ୍ ଚକା ତଳେ ପଡ଼ି ରହିଛି ସ୍କୁଟି, ରାସ୍ତାରେ ପଡ଼ି ରହିଛି ମହିଳାଙ୍କ ମୁଣ୍ଡବିହୀନ ଶବ, ଯାହାକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଛାତି ଥରା ଦୁର୍ଘଟଣାରେ ଚାଲିଯାଇଛି ସ୍କୁଟି ଆରୋହୀଙ୍କ ଜୀବନ। ମହିଳାଙ୍କ ଶରୀରରୁ ମୁଣ୍ଡ ହୋଇଗଲା ଅଲଗା। ଏମିତିକି ମୁଣ୍ଡଟି ପୁରା ଛେତରା ହୋଇଯାଇଛି ଆଉ ମାଂସ ଗୁଡ଼ିକ ରାସ୍ତା ସାରା ପଡ଼ି ରହିଛି। ଭୟଙ୍କର ଦୁର୍ଘଟଣାରେ ସ୍କୁଟିଟି ଭାଙ୍ଗିଯିବା ସହ ମହିଳାଙ୍କ ଜୀବନ ଚାଲିଯାଇଛି। ଶହ ଶହ ଲୋକେ ଏଭଳି ଦୃଶ୍ୟକୁ ଦେଖିପାରୁନାହାନ୍ତି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଦେଇ ଯାଇଥିବା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଚଣ୍ଡିଆ ପ୍ୟାଲେସ୍ ନିକଟରେ। ଚନ୍ଦିଆ ପ୍ୟାଲେସ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ମହିଳାଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣାରେ ଭରତପୁର ଅଞ୍ଚଳର 55 ବର୍ଷୀୟ ମହିଳା ପ୍ରମିଳା ବେହେରାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦେଖିଥିବା ଲୋକଙ୍କର ଛାତି ଥରିଯାଉଛି। ପ୍ରମିଳା କେନ୍ଦ୍ରାପଡ଼ା ପୋଲିସ ବିଭାଗରେ ଜଣେ ଗୃହରକ୍ଷୀ ଭାବେ ନିୟୋଜିତ ଥିଲେ। ସବୁଦିନ ପରି ଆଜି ପ୍ରମିଳା ନିଜ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ କିଏ ବା ଜାଣିଥିଲା ଆଉ ଘରେ ପହଞ୍ଚି ପାରିବେନି ବୋଲି। ଦୁର୍ଘଟଣାରେ ଏଭଳି ତାଙ୍କର ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଯାଜପୁର ଡୁବୁରିରୁ ପାରାଦୀପ ଲୁହାପଥର ନେଇ ଯାଉଥିବା ଟ୍ରକକୁ ଅଟକ ରଖିବା ସହ ଶବକୁ ଜବତ କରି ମେଡିକାଲକୁ ପଠାଇବା ସହ ତଦନ୍ତ କାର୍ଯ୍ୟ ଜାରି ରଖିଛନ୍ତି।
ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ଏଇଟା ହେଉଛି ମେନ୍ ହେଉଛି ସବୁ ପ୍ରଶାସନର ଭୁଲ। ଥାନା ସାମ୍ନାରେ ଆକ୍ସିଡେଣ୍ଟ ହେଲା, ଥାନା ବାଲା ଗୋଟେ ସର୍ଭିସ୍ ରୋଡ଼ ଗାଡ଼ି, ବଡ଼ ଗାଡ଼ି କାହିଁ ଯିବ? ସର୍ଭିସ୍ ଏନ୍ଏଚ୍ର କାମ ହେଲା, ଏନ୍ଏଚ୍ରେ ଏନ୍ଏଚ୍ ବାଟେ ବାଇପାସ୍ ହେବ, ସର୍ଭିସ୍ ରୋଡ଼ କ'ଣ ପାଇଁ ହେଇଛି? ଗୋଟେ ହବ୍ ନାହିଁ। ହବ୍ ଯଦି ନାହିଁ, ଏଠି ଥାନା ସାମ୍ନାରେ ଗୋଟେ ଦୁଇଟା କନେଷ୍ଟବଳ ଠିଆ ହେଉନାହାନ୍ତି ଏପଟେ ସେପଟେ? ଲୋକ ଗୋଟେ ଭଲ ଲୋକ ଯାଉଥିଲା, ସେଇଟା ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ହେଇଛି? ଧୂଳି କେଉଁ ଭଳିଆ ଧୂଳି ହେଉଛି, ରାସ୍ତା ତ ଜଣା ପଡ଼ୁନି। ବାଇକ୍ ବାଲା ଗାଡ଼ି ଚଲେଇବେ କେମିତିଆ? ଏମିତିଆ ଧୂଳି ହେଉଛି, ଜଣା ପଡ଼ୁନି, ରାସ୍ତା ଜଣା ପଡ଼ୁନି।
ତେବେ ବାରମ୍ବାର ଏଭଳି ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ବିଶେଷ ପକ୍ଷରେ ଜାତୀୟ ରାଜପଥ ସମ୍ପ୍ରସାରଣ ନିୟୋଜିତ ଠିକା କମ୍ପାନୀଗୁଡ଼ିକର ନିୟମ ଉଲ୍ଲଂଘନ କରି ମନମୁଖୀ କାମ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।